ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଗୀତା ସାର, କାହିଁକି ବୃଥାରେ ଚିନ୍ତା କରୁଛ? କାହାକୁ ବୃଥାରେ ଭୟ କରୁଛ? କିଏ ବା ତୁମକୁ ମାରିପାରେ? ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ଏବଂ ତୁମେ ଘଟିଯାଉଥିବା ଘଟଣା ଗୁଡ଼ିକ ଉପରେ ବୃଥା ମନସ୍ତାପ କର ନାହିଁ, ଭବିଷ୍ୟ ଚିନ୍ତା ପରିହାର କର। ବର୍ତ୍ତମାନ ତ ଚାଲିଛି, ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ କରିଦେଲ? ତୁମେ କିଛି ଆଣିନଥିଲ। ତୁମେ ଯାହା ନେଲ ଏଠାରୁ ନେଲ, ଯାହା ଦେଲ ଏଠାରେ ଦେଲ, ଯାହା ନେଲ ଭଗବାନଙ୍କ ଠାରୁ ନେଲ, ଯାହା ଦେଲ ତାଙ୍କୁ ହିଁ ଦେଲ। ଖାଲି ହାତରେ ଆସିଥିଲ, ଖାଲି ହାତରେ ଚାଲିଗଲ। ଯାହା ଆଜି ତୁମର ସେ କାଲି ଆଉ କାହାର ଥିଲା, ପରଦିନ ମଧ୍ୟ ଆଉ କାହାର ହୋଇଯିବ। ତେଣୁ ତୁମେ ଯାହାକୁ ନିଜର ବୋଲି ଭାବି ପ୍ରସନ୍ନ ହେଉଛ, ସେ ହେଉଛି ତୁମର ଦୁଃଖର କାରଣ। ସେହିପରି ପରିବର୍ତ୍ତନ ସଂସାରର ନିୟମ ଅଟେ। ଆମେ ଗୋଟିଏ ମୁହୂର୍ତ୍ତରେ କୋଟିପତିର ଅଧିକାରୀ ହୋଇ ପର ମୁହୂର୍ତ୍ତରେ ଦାଣ୍ଡରେ ଭିକାରୀ ହୋଇଯାଉଛେ। ମୋର ତୁମର ଛୋଟ ବଡ଼ ପ୍ରଭୃତି ଭେଦଭାବ ମନରୁ ପାଶୋରି ଦିଅ, ଦେଖିବ ସବୁ ତୁମର ଏବଂ ତୁମେ ସମସ୍ତଙ୍କର। ସେହିପରି ଏ ଶରୀର ମଧ୍ୟ ତୁମର ନୁହଁ କି ତୁମେ ମଧ୍ୟ ଏ ଶରୀରର ନୁହଁ। ଏ ଶରୀର ଅଗ୍ନି, ଜଳ, ବାୟୁ, ଆକାଶ ଓ ପୃଥିବୀକୁ ନେଇ ସୃଷ୍ଟି ହେଉଛି, ଦିନେ ତାରି ମଧ୍ୟରେ ମିଶିଯିବ। ତେଣୁ ତୁମେ କ'ଣ ଅଟ? ତେଣୁ ଆମେ ଯାହା କିଛି କରିବାକୁ ଚାହୁଁଛେ ତାହା ଭଗବାନଙ୍କୁ ଅର୍ପଣ କରିଦେବା। ଏସବୁ ଅର୍ପଣ କରିବା ଫଳରେ ଆମେ ଯେଉଁଟାକି ଦୁଃଖ, ଶୋକ, ରୋଗରୁ ଆମେ ମୁକ୍ତି ପାଇବା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏ ଯେଉଁ ଆମର ସୁଖନିଦ୍ରା ପାଇଁ ତ ଆମେ ସବୁ ଆସନ ଗୁଡ଼ିକ ନିଶ୍ଚିତ କରିବା ଏବଂ ତା ପୂର୍ବରୁ ଆମେ ଟିକେ ପ୍ରଥମେ ୱାର୍ମ ଅପ୍ କରିବା, ୱାର୍କଆଉଟ୍ କରିବା। ଏବେ ରୋଜାଲିନ୍ ଆସ ଯିବା। ରୋଜାଲିନ୍, ତା ପୂର୍ବରୁ ଏବେ ଆମେ ଟିକେ ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା। ଟିକେ ସ୍ଲାଇଟଲି ଆମେ ଟିକେ ଏକ୍ସରସାଇଜ୍ କରିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ଦୁଇ ହାତକୁ ଆମେ ଆମର ସିଧା ରଖିଦେବା ଭୂମି ଆଡ଼କୁ ଏବଂ ଗୋଟେ ହାତକୁ ଉପରକୁ ଉଠେଇବା, ଆଉ ଗୋଟେ ହାତକୁ ଆମେ ଅଣ୍ଟା ପାଖରେ ରଖିବା। ଏବେ ଆମେ ଆମର ବଡ଼ିକୁ ଲେଫ୍ଟ ସାଇଡ଼କୁ ମୁଭ୍ କରିବା। ଏ ଟାଇପ୍ର ଆମେ କରିବା। କେତେ ଆମେ ବଡ଼ିକୁ ଆମେ ବେଣ୍ଡ କରିପାରୁଛେ। ତାପରେ ଅପୋଜିଟ୍ ସାଇଡ଼୍ କରିବା। ତାପରେ ଆମେ ଧୀରେ ଧୀରେ ଡାହାଣ ହାତକୁ ଉପରକୁ ଉଠେଇବା, ବାମ ହାତକୁ ତଳକୁ କରିବା। ଯେଉଁ ହାତକୁ ଆମେ ଅଣ୍ଟା ରଖିଥିଲେ ସେ ହାତକୁ ଆମେ ତଳକୁ ଆଣିବା ହାରି ବେଣ୍ଡ କରିକି ଧୀରେ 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 ପୁରା ଆମର ହାତକୁ ଆମେ ପାଦରେ ଲଗେଇବା। ତାପରେ ଆରପଟ ସାଇଡ଼କୁ ଯିବା। ଏବେ ଧୀରେ ଧୀରେ ଉଠିଯିବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ରଖିବା ଆମର କହୁଣୀରେ ଏବଂ ଠିକ୍ ସେଇଭଳି ଆମର ବଡ଼ିକୁ ବେଣ୍ଡ କରିବା step by step, opposite side. ଏବେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆରାମସେ ବସିଯିବା। ଦର୍ଶକ ବନ୍ଧୁ, ଆଜି ଆମେ ସୁଖନିଦ୍ରା ପାଇଁ ଗୀତ କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗୁପ୍ତ ପଦ୍ମାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ଅବସ୍ଥା ରହିଯିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଜଙ୍ଘ ଉପରେ ରଖିବା। ଡାହାଣ ଗୋଡ଼କୁ ବେଣ୍ଡ କଲେ ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଜଙ୍ଘ ଉପରେ ରଖିଲେ, ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଆମର ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। ପଦ୍ମାସନକୁ ସିଧା ରଖିବା, କମଳାସନ, ଲୋଟସ୍ ପୋଶ୍ଚର। ଏବେ ଆମେ କରିବା ଗୁପ୍ତ ପଦ୍ମାସନ। ପଦ୍ମାସନକୁ ଆମେ ଗୁପ୍ତ ଅବସ୍ଥାରେ ରଖିବା, ସିକ୍ରେଟ୍ ଅବସ୍ଥାରେ ରଖିବା। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ସାହାଯ୍ୟରେ ଆମେ ଆମର ଶରୀରକୁ ଉପରକୁ ଉଠେଇବା, ଦୁଇ ଆଣ୍ଠୁକୁ ଆମେ ରଖିଦେବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇ ଶୋଇପଡ଼ିବା। ପଦ୍ମାସନକୁ ପୁରା ଗୁପ୍ତ ଅବସ୍ଥାରେ ରଖିବା। ହାତକୁ ତାପରେ ପଛପଟକୁ ନେଇକି ନମସ୍କାର ମୁଦ୍ରାରେ ରଖିବା। ରୋଜାଲିନ୍, ଏଇଭଳି ତୁମେ ଏ ଆସନଟିକୁ ଆରାମସେ ଧରି ରଖିଥିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଏଇ ଗୁପ୍ତ ପଦ୍ମାସନଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ସୁଖନିଦ୍ରା ଆମେ ଭଲସେ ରଖିପାରିବା, କରିପାରିବା। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରିପାରିବେ, ନିଶ୍ଚିତ ପକ୍ଷରେ ଆମେ ଆମର ହାତ ଗୋଡ଼ରେ ଆମେ ଶକ୍ତି ସଞ୍ଚାର କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚୟ ପାଖରେ ଦର୍ଶକ ବନ୍ଧୁ, ଯୋଗ ପ୍ରାଚୀନ ଭାରତରେ ଦୀର୍ଘ 5000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଠିକ୍ ରଖିବା ପାଇଁକି ଏକ ଆଧ୍ୟାତ୍ମିକ ପଦ୍ଧତି।
ଯୋଗର ତ ବିଭିନ୍ନ ସୋପାନ ଏବଂ ମାର୍ଗ ରହିଅଛି, ସେଥିମଧ୍ୟରୁ ହଠଯୋଗ ଏବଂ ରାଜଯୋଗ ପ୍ରଚୁର ପରିମାଣରେ ପ୍ରଚଳିତ। ଏତଦ୍ ବ୍ୟତୀତ ପବିତ୍ର ହିନ୍ଦୁ ଧର୍ମରେ, ଜୈନ ଧର୍ମରେ ଏବଂ ବୌଦ୍ଧ ଧର୍ମରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଅଛି ଏବଂ ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ହୋଇଥିବାର ସନ୍ଧାନ ମିଳିଅଛି। ଏବଂ ଏତଦ୍ ବ୍ୟତୀତ ଦର୍ଶକ ବନ୍ଧୁ, ସିନ୍ଧୁ ଉପତ୍ୟକା ସଭ୍ୟତାରେ ମିଳିଥିବା ଯୋଗାସନରେ ସ୍ଥିତ ପଶୁପତିଙ୍କର ଯେଉଁଟାକି ଯୋଗାସନର ସ୍ଥିତି ମଧ୍ୟ ଯେଉଁଟାକି ଯୋଗର ପ୍ରାଚୀନତାକୁ ପ୍ରତିପାଦନ କରିଅଛି। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି ଗୁପ୍ତ ପଦ୍ମାସନ, ଏହି ଆସନ ମାଧ୍ୟମରେ ଆମେ ଆମର ଟୋଟାଲ ଆମର ହାତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସବୁ ପ୍ରଭାବ ପକାଇ ପାରିବା। ଯେଭଳି ରୋଜାଲିନ ଦୁଇ ହାତକୁ ପୁରା ଟୋଟାଲ ପଛପଟକୁ ନେଇକି ଯେଉଁଟାକି ନମସ୍କାର ମୁଦ୍ରାରେ ରଖିଛନ୍ତି, ଆମର ଯେଉଁଟାକି ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ ଏବଂ ଆମର ପେଟର ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଆଣ୍ଠୁରେ ସର୍ଜରୀ ହୋଇଅଛି ଏବଂ ଯାହାର ଆଣ୍ଠୁ ପୀଡ଼ା ଅଛି, ସେମାନେ ଧୀରେ ସ୍ଥିରେ ଆସନଟି କରିବେ, ନ କରିଲେ ଆହୁରି ଭଲ। କିନ୍ତୁ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। କିନ୍ତୁ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ନିଶ୍ଚୟ ପାଖରେ ଏ ଆସନଟି କରିବା ଫଳରେ ଆମର ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ହାଲକା ରଖିଥାଏ, ଜୀର୍ଣ୍ଣଶକ୍ତି, କ୍ଷୁଧାଶକ୍ତି ଏବଂ ପ୍ରାଣଶକ୍ତିକୁ ତ ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଗୁପ୍ତ ପଦ୍ମାସନ, ପୁରା ପଦ୍ମାସନକୁ ଆମେ ସିକ୍ରେଟ୍ ଅବସ୍ଥାରେ ରଖିଲେ, ଆଗରୁ ବି ଆମେ ଆପଣଙ୍କୁ କହି ଆସୁଛୁ, ରିପିଟ୍ କରୁଛୁ, ଏଇ ଆସନଟି କରିବା ଫଳରେ ଆମର ସୁଖ ନିଦ୍ରା ହେବା ବ୍ୟତୀତ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏତଦ୍ ବ୍ୟତୀତ ଯେଭଳି ରୋଜାଲିନ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ରେ କରିକି ଆପଣଙ୍କୁ ଦେଖାଉଛନ୍ତି ଗୁପ୍ତ ପଦ୍ମାସନ, ଏଇ ଗୁପ୍ତ ପଦ୍ମାସନଟି କରିବା ଯେଉଁଟାକି ସମୟରେ ଯେଉଁଟାକି ଆମର ଚିନ୍କୁ ଆମେ ରଖିବା ପୁରା ଭୂମି ଉପରେ ଏବଂ ଏହା ବ୍ୟତୀତ ଆମେ ଦୃଷ୍ଟି ଶକ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇ ପାରିବା ଦୃଷ୍ଟି ଶକ୍ତିକୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ହାତରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଏବଂ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏ ଆସନ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚୟ ପକ୍ଷରେ ଆମର ଖାଦ୍ୟ ହଜମ ତ ଭଲ ଭାବରେ ହୋଇଥାଏ। ଯେତେବେଳେ ରୋଜାଲିନ ଟୋଟାଲ ଛାତିଟାକୁ ପୁରା ସମ୍ପୂର୍ଣ୍ଣ ଭୂମି ଉପରେ ରଖୁଛନ୍ତି, ଯେଉଁଟାକି ଏଇ ଆସନଟି କରିବା ଫଳରେ ଟୋଟାଲ ଯେଉଁଟାକି ଆମର ଛାତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ହୃଦରୋଗ ଅଛି ସେମାନେ ଦେଖି ଶିଖି ଆସନଟି କରିବେ ଏବଂ ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ଏତଦ୍ ବ୍ୟତୀତ ଯେତେବେଳେ ରୋଜାଲିନ ଆଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ଏବଂ ଚିନ୍କୁ ଭୂମି ଉପରେ ରଖୁଛନ୍ତି, ସେତେବେଳେ ଆମେ ଆମର ମସ୍ତିଷ୍କ ଉପରେ ସବୁ ପ୍ରଭାବ ପକାଇଥାଉ। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଏଇ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଗୁପ୍ତ ପଦ୍ମାସନର ମଜା ନେଇପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମନ, ଶରୀର, ମସ୍ତିଷ୍କ, ଆତ୍ମା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଆମର ସୁଖ ନିଦ୍ରା ପାଇଁକି ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯେଉଁଟାକି ସୁପ୍ତ ବଜ୍ରାସନ। ଆମେ ତ ପ୍ରଥମ ଆସନଟି କରିଥିଲେ ଗୁପ୍ତ ପଦ୍ମାସନ, ଏବେ ଆମେ କରିବା ସୁପ୍ତ ବଜ୍ରାସନ। ଏବେ ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନକୁ ଏବେ ଓପନ୍ କରିଦେବା ଏବଂ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ସୁପ୍ତ ବଜ୍ରାସନ, ବଜ୍ରାସନରୁ ଆମେ ଆସିବା ସୁପ୍ତ ବଜ୍ରାସନ। ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କୁ ଆଗରୁ ବି କହି ଆସିଛୁ, ବଜ୍ରାସନ ହେଉଛି ଏକମାତ୍ର ଆସନ ଯେଉଁଟାକି ଆପଣ ଖାଇସାରିଲା ପରେ ତୁରନ୍ତ କରିପାରିବେ। କଲା ପରେ ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। କିନ୍ତୁ ଗୋଟିଏ ମାତ୍ର ଆସନ ବଜ୍ରାସନ ଆପଣ ଯେଉଁଟାକି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କରିପାରିବେ। ଅନ୍ୟ ସବୁ ଆସନ ଗୁଡ଼ିକୁ ଆପଣ ଖାଇବାର 4 ଘଣ୍ଟା ପରେ ମଧ୍ୟ କରିପାରିବେ। ଧୀରେ ଧୀରେ ରୋଜାଲିନ, ଏବେ ଆମର ବଜ୍ରାସନ ତ ବସିଯିବେ। ଆମର ଦୁଇ ହାତକୁ ଏବେ ଆମର ପଛପଟକୁ ନେଇଯିବା କହୁଣୀ ମାଧ୍ୟମରେ ଏବଂ ନେଇଯାଇ ଏବେ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ସିଧା ରଖିଦେବା ଏବଂ ଆମର ଦୁଇ ହାତକୁ ଯୋଡ଼ିଦେବା ଏବଂ ମୁଣ୍ଡର ଉପର ଭାଗ ଉପରେ ସମ୍ପୂର୍ଣ୍ଣ ସମାନ୍ତରାଳ ଭାବେ ରଖିଦେବା। ଆସନଟି ଥିଲା ଆମର ଦର୍ଶକ ବନ୍ଧୁ ସୁପ୍ତ ବଜ୍ରାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆଉ ଥରେ 2ରୁ 3 ଚକ୍ର ବି କରିପାରିବ। ତା ପୂର୍ବରୁ ପ୍ରଥମେ ଟିକେ ବିଶ୍ରାମ ନେବ, 4ରୁ 5 ସେକେଣ୍ଡ ବା ନହେଲେ ମ୍ୟାକ୍ସିମମ୍ 8ରୁ 10 ସେକେଣ୍ଡ ବି ବିଶ୍ରାମ ନେଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି, ମାନେ ଆମେ କିଛି ପାଇବା ପାଇଁକି ହେଲେ କିଛି ହରାଇବାକୁ ପଡ଼ିବ, ସେଥିପାଇଁକି ଆପଣ ଯଦି କିଛି ସମୟ ଦେଇପାରିବେ 15-20 ମିନିଟ୍ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆପଣ ସୁଖ ନିଦ୍ରା ନିଶ୍ଚିତ ପାଇପାରିବେ। ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଯେଉଁଟାକି ସୁପ୍ତ ବଜ୍ରାସନରେ ଯେଉଁଟାକି ଆପଣ ସୁଖ ନିଦ୍ରା ମଧ୍ୟ କରିପାରିବେ। କିନ୍ତୁ ଯଦି ଆଣ୍ଠୁରେ କିଛି ଦରଜ ଥିବ, ଯଦି ନିରେ କିଛି ସର୍ଜରୀ ହେଇଥିବ, ତାହେଲେ ଆପଣ ଆସନରୁ ଆମେ ଆଗରୁ ଆପଣଙ୍କୁ କହି ଆସୁଛୁ, ଏଥିରୁ ଯେଉଁଟାକି ବିରାମ ନେବେ, ଯେଉଁଟାକି ଆସନଟିକୁ କରିବେ ନାହିଁ। ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ, କିନ୍ତୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନେ କରିପାରିବେ। ମତ୍ସ୍ୟ କ୍ରୀଡ଼ାସନ ବି କରିପାରିବେ, ଶବାସନ ବି କରିପାରିବେ, କିନ୍ତୁ ସିନିୟର ସିଟିଜେନ୍କୁ ଛାଡ଼ିଦେଲେ ଯଦି ଅନ୍ୟମାନେ ଯେଉଁଟାକି ଯୁବପିଢ଼ିମାନେ ମଧ୍ୟ କରିପାରିବେ। ଏ ଆସନଟି ଥିଲା ଆମର ସୁପ୍ତ ବଜ୍ରାସନ। ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ସୁଖ ନିଦ୍ରାକୁ ଆମେ ଆଣିପାରିବା। ଏହା ବ୍ୟତୀତ ଆମର ମେରୁଦଣ୍ଡ, ମସ୍ତିଷ୍କ ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ଏ ଆସନ କରିବା ମାଧ୍ୟମରେ ଆମର ଯେଉଁଟାକି ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ, ଯେଉଁଟାକି ଜଙ୍ଘ ଏବଂ ପେଣ୍ଡା ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଏହା ବ୍ୟତୀତ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଆମର ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ ଯେମିତି ରୋଜାଲିନି ଆପଣଙ୍କୁ କରିକି ଦେଖାଉଛନ୍ତି, ଦୁଇ ହାତକୁ ସିଧା ସେ ଉପରକୁ ନେଇଯାଇ ମୁଣ୍ଡର ପୁରା ସିଧା ରଖିଦେଉଛନ୍ତି, ମସ୍ତିଷ୍କକୁ ଉପର ମୁହାଁ କରୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ମଧ୍ୟ ଜନ୍ମିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶରୀରର ନମନୀୟତା ଏବଂ କମନୀୟତାର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଆସନଟି କରିବା ଫଳରେ ଯେଉଁଟାକି ମୂତ୍ରାଶୟରେ ଯଦି କିଛି ବିକାର ଥାଏ ତାହା ମଧ୍ୟ ଦୂର ହୋଇଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ମେରୁଦଣ୍ଡକୁ ସ୍ଥିତି ସ୍ଥାପକତାରେ ପରିଣତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ସୁପ୍ତ ବଜ୍ରାସନର ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଛାତି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ଥିବା ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଯେଉଁଟାକି ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆଣ୍ଠୁଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ ଏବଂ ଅଣ୍ଟାକୁ ପତଳା କରିଥାଏ। ଏବଂ ଏହା ବ୍ୟତୀତ ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ। ଏବଂ ଏହା ବ୍ୟତୀତ ଆମର କାଫ୍ ମସଲ୍ସ ଏବଂ ଥାଇ ମସଲ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇଥାଏ। Shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଗୁଦାର ଶିଥିଳତାକୁ ମଧ୍ୟ ଦୂର କରିଥାଏ। ହଜମ କ୍ରିୟାର ପରିବାହକ ରୂପେ ଏହା ଯେଉଁଟାକି ଦର୍ଶାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ମିନିମମ୍ 5ରୁ 7 ମିନିଟ୍ ବା ଯେଉଁଟାକି ମ୍ୟାକ୍ସିମମ୍ ଯଦି ଚାହିଁବେ ଏସବୁ ଆସନ ଗୁଡ଼ିକ, ସୁପ୍ତ ବଜ୍ରାସନ, ଗୁପ୍ତ ପଦ୍ମାସନକୁ ଆପଣ ମିନିମମ୍ 5ରୁ 10 ମିନିଟ୍ ବି ମ୍ୟାକ୍ସିମମ୍ କରିପାରିବେ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ସୁଖ ନିଦ୍ରା ପାଇପାରିବେ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ହୋଇପାରିବ, ଶରୀରରେ କୋଲେଷ୍ଟ୍ରଲ ପରିମାଣ ଠିକ୍ ରହିପାରିବ, ରକ୍ତହୀନତା ଆମର ହୋଇନଥାଏ ଏବଂ ଶରୀରରେ ହରମୋନର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଗଣ୍ଠି ରସକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତଳି ପେଟର କ୍ରିୟା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହୋଇଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆମର ଯେଉଁଟାକି ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ସନ୍ତାନ ଜନ୍ମ ହେଲା ପରେ ଯେଉଁଟାକି ଯଦି ପେଟରେ କିଛି ଦାଗ ଉପୁଜିଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଶରୀରରେ ଫାଲତୁ ଚର୍ବି ମଧ୍ୟ ଜମି ନଥାଏ ଏବଂ ଆପଣଙ୍କର ଆଣ୍ଠୁକୁ ଏ ଆସନ କରିବା ଫଳରେ ଟୋଟାଲ ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଗୋଇଠି, ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଟୋଟାଲ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ଆଣ୍ଠୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେଉଁଟାକି କସରତ ହୋଇଥାଏ ଏବଂ ଆମର ଆଣ୍ଠୁଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହେବା ଫଳରେ ଯେଉଁଟାକି ଆମର ପେଣ୍ଡା ଏବଂ ଜଙ୍ଘ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ସୁଖନିଦ୍ରା ବ୍ୟତୀତ ମଧ୍ୟ ଆମେ ଅଲଗା କୌଣସି ରୋଗକୁ ମଧ୍ୟ ଆମେ ଆଣିବାକୁ ଦେଇନଥାଉ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ 70ରୁ 80% ନିଶ୍ଚିତ ଯେଉଁଟାକି ପଜିଟିଭ୍ ମାଇଣ୍ଡରେ ଯଦି ଆମେ କରିପାରିବା, 70ରୁ 80% ଏହାର ଶୁଭଫଳ ପାଇପାରିବେ। ଏବଂ ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାରୁ ମନରୁ ପାଶୋରି ନେଇ ଆମେ ଦେଇ ସେଇ ପରମାତ୍ମାଙ୍କର ଯେଉଁଟାକି ଶରଣାପନ୍ନ ହୋଇପାରିବା, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। କାହିଁକିନା ଯୋଗ ହେଉଛି ଦର୍ଶକ ବନ୍ଧୁ ଏକ ଆଧ୍ୟାତ୍ମିକ ଜିନିଷ। ଏଇ ଯୋଗ ଅଭ୍ୟାସ କରିବା ଫଳରେ ମାନସିକ ଶକ୍ତିର ତ ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ, ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ ଏବଂ ଆମର ସାମାଜିକ ବ୍ୟବହାରରେ ମଧ୍ୟ ଆମର ଡେଭଲପମେଣ୍ଟ ହେବା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ତେଣୁ ଏହି ଯୋଗ, ପ୍ରାଣାୟାମ, ଧ୍ୟାନ ସମସ୍ତେ ନିହାତି କରିବା ଦରକାର। ନାରୀମାନେ ମଧ୍ୟ ଏହି ଯୋଗ, ପ୍ରାଣାୟାମ, ଧ୍ୟାନକୁ ନିହାତି କରିବା ଦରକାର। କାହିଁକିନା ଯେଉଁମାନେ ଚାକିରି କରିଛନ୍ତି ଏବଂ ଯେଉଁମାନେ ଗୃହିଣୀ ଘରେ ବି ରହୁଛନ୍ତି, ସେମାନେ ମଧ୍ୟ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏ ଯୋଗ, ପ୍ରାଣାୟାମ, ଆସନ କରିପାରିବେ, ତ ନିଶ୍ଚୟ ପକ୍ଷରେ ସୁଖ ନିଦ୍ରାକୁ ପାଇବା ବ୍ୟତୀତ ନିଜର ମନ, ମସ୍ତିଷ୍କ, ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ ଏବଂ ଯେଉଁଟାକି ଆସୁଥିବା ରୋଗକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିପାରିବେ। ତେଣୁ ନାରୀମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କେବେ ହେଲେ ଭାବନ୍ତୁ ଯେ ନାହିଁ, ଯେଉଁଟାକି ଏତେ ଆଣ୍ଠୁ ଗଣ୍ଠି ଭାଙ୍ଗିକି ଆମେ ଆସନ ଗୁଡ଼ିକ କରିପାରିବୁନି, ଏହା ଆମକୁ ବହୁତ କଷ୍ଟଦାୟକ। ଦର୍ଶକ ବନ୍ଧୁ, ଆମେ ଆଗରୁ ବି ଆପଣଙ୍କୁ କହି ଆସିଛୁ, ଚିରଂ ସ୍ଥିରଂ ସୁଖଂ ଆସନମ।
ଆମେ ଆସନ ଯେତେବେଳେ କରିବା, ସୁଖ ଅବସ୍ଥାରେ କରିବା, କମ୍ଫର୍ଟେବଲି କରିବା, ଯେତିକି ଦରକାର ସେତିକି କରିବା। ପ୍ରାଥମିକ ଅବସ୍ଥାରେ ତ ଆସନ ଗୁଡ଼ିକ ବହୁତ ଗୁଡ଼ିଏ କଷ୍ଟ ହୋଇଥାଏ, କିନ୍ତୁ ତାପରେ ଯଦି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖିବେ, ତାହେଲେ ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ, ତାହା ଆପଣଙ୍କୁ ଭବିଷ୍ୟତ ହିଁ ଆପଣଙ୍କୁ ଜଣାଇପାରିବ। ତେଣୁ ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ସୁଖ ନିଦ୍ରା ବ୍ୟତୀତ ଆପଣ ଯେଉଁଟାକି ଅନ୍ୟ କୌଣସି ରୋଗକୁ ମଧ୍ୟ ଆପଣ ଆଣିବାକୁ ଦେବେ ନାହିଁ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ନୌକା ଆସନ। ଏବେ ଆମେ କରିବା ନୌକାସନ। ଦୁଇ ଗୋଡ଼କୁ ଏବେ ଆମେ ସିଧା ରଖିଦେବା ଭୂମି ଉପରେ ଏବଂ ଦୁଇ ହାତକୁ ଆମେ ରଖିଦେବା ଆମର ପଛପଟେ ଏବଂ ଟିକେ ରିଲାକ୍ସେସନ୍ ପୋଜିସନରେ ରହିବା। ଯଦି ଆମେ ଏଇ ଟାଇପ୍ର ବସି ପଡ଼ୁଛେ, ଆମର ଦୁଇ ହାତକୁ ଆମର ଦୁଇ ଅଣ୍ଟାର ସାଇଡ଼୍ରେ ଆମେ ଭୂମି ଉପରେ ରଖିକି, ତାହେଲେ ଏଟାକୁ କୁହାଯାଏ ଆମର ଦଣ୍ଡାସନ। ଦଣ୍ଡାସନରେ ଆମେ ରହିଲେ, ତାପରେ ଯଦି ଚାହୁଁଛେ ଟିକେ ରିଲାକ୍ସେସନରେ ବସିବା, ଆରାମରେ ଟିକେ ବସିପାରିବା, ତାହେଲେ ସେଥିପାଇଁକି ଆମେ ଆସନଟି ରଖିବା। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଉଚ୍ଚ ଶ୍ରେଣୀର ତ ଜୀବନଯାପନ କରିପାରିବା। ଏବଂ ଏବେ ଆମେ କରିବା ଯେଉଁଟାକି ନୌକାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା, ଡେଡ୍ ବଡି ପୋଜ୍। ତ ଆସନଟି ହେଉଛି ଆମର ଶବାସନ। ଏବେ ଆମେ ଶବାସନରୁ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପଳାଇ ଆସିବା ଆମର ନୌକା ଆସନ। ଏବେ ଆମେ ରୋଜାଲିନ୍ ଆମର ବୁଟକ, ଆମର ଯେଉଁଟାକି ନିତମ୍ବ ମାଧ୍ୟମରେ ଆମେ ଆମର ଶରୀରର ଭାରକୁ ରଖିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ନିତମ୍ବକୁ ଆମେ ରଖିବା ଭୂମି ଉପରେ ଏବଂ ଆମର ଦୁଇ ହାତକୁ ଏବେ ଆମେ ରଖିବା ସିଧା ଏବଂ ଆମର ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଳିରେ ଆମର ଦୃଷ୍ଟିକୁ ନିକ୍ଷେପ କରିବା। ମୁଣ୍ଡ ଯେତିକି ଉଠେଇବା, ଆମର ଗୋଡ଼କୁ ସେତିକି ଉଠେଇବା। ନୌକାସନ। ଏଇ ନୌକାସନଟି କରିବା ଫଳରେ ଟୋଟାଲ ଦର୍ଶକ ବନ୍ଧୁ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେଦବହୁଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିଛି ସମୟ ଏଭଳି ରହିଲା ପରେ ଆମ ଶରୀର ପୁରା ଭାଇବ୍ରେସନ୍ ହୋଇଥାଏ, ସେନ୍ସେସନ୍ ହୋଇଥାଏ। କିନ୍ତୁ ଆପଣ ଯଦି ଏଇ ସେନ୍ସେସନ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିଲା ଫଳରେ ଆମକୁ ଟିକେ ହାଲିଆ ଲାଗିଥାଏ, ତାପରେ ଆମକୁ ସୁଖ ନିଦ୍ରା ହୋଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ମୋର ବଡି ପୁରା ଭାଇବ୍ରେଟ୍ ହେଉଛି। ତ ଏଇଭଳି ଭାବରେ ଯଦି ଆପଣମାନେ ବି ଏଇସବୁ ଆସନ ଗୁଡ଼ିକ କରିପାରିବେ, ନୌକା ଆସନ, ତାପରେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବେ ଏବଂ ଆମର ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଯେଉଁଟାକି ଦୃଷ୍ଟି ନିକ୍ଷେପ କରିବେ ଏଇଭଳି ଭାବରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବେ, ମୁଣ୍ଡ ଯେତିକି ଗୋଡ଼ ସେତିକି ଉପରକୁ ଉଠିବ, ଦୁଇ ହାତକୁ ସିଧା ସମାନ୍ତରାଳ ରଖିବା। ଆସନଟି ଥିଲା ଆମର ନୌକା ଆସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏଥିରେ ଆମେ ଯେତେବେଳେ ଆମେ ନୌକାସନଟିକୁ କରୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ଆମର ଶରୀରକୁ ଉପରକୁ ଉଠେଇବା। ପ୍ରଥମେ ଏକ୍ସେଲ୍ କରିବା। ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ପେଟ ଭିତରକୁ ଯିବ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସକୁ ତ ଆମେ ଅନୁଭବ କରିବା, କିନ୍ତୁ ଏବେ ହୋଲ୍ଡ କରିକି ଆମେ ରଖିଛେ। ଶ୍ୱାସ ମାନେ ନିଶ୍ୱାସ ଛାଡ଼ିକି ଯେଉଁଟା ଭିତରକୁ ନେଉଛେ ସେଇଟା ପ୍ରଶ୍ୱାସ, ଯେଉଁଟା ବାହାରକୁ ଛାଡ଼ୁଛେ ନିଶ୍ୱାସ। ଆମେ ନିଶ୍ୱାସ ଛାଡ଼ିକି ଏବେ ଆମେ କିଛି ସମୟ ହୋଲ୍ଡ କରିକି ରହିଲେ, ତାପରେ ଧୀରେ ଧୀରେ ପ୍ରଶ୍ୱାସ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିଛି ସମୟ ହୋଲ୍ଡ କରିବା। ରୋଜାଲିନ୍, ତୁମେ ବି ଜାଣିପାରୁଥିବ, ଆମେ କିଛି ସମୟ ଏଭଳି ରହିଲା ପରେ ଆମକୁ ଟିକେ କ୍ଳାନ୍ତ ଅନୁଭବ ହୋଇଥାଏ ଏବଂ ଯାହାଫଳରେ କି ଆମକୁ ବିଶ୍ରାମ ନେବାକୁ ଇଚ୍ଛା ହୋଇଥାଏ। ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏ ଆସନଟିକୁ କରିପାରିବେ, ନୌକାସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ସୁଖ ନିଦ୍ରାକୁ ଆପଣେଇ ପାରିବା। ରାତିରେ ଯେଉଁ ଆମେ 3-4 ଘଣ୍ଟା ଶୋଇଲା ପରେ ମଝିରେ ଉଠି ପଡ଼ିଥାଉ, କିନ୍ତୁ ତାପରେ ଆମକୁ ନିଦ ହେବାକୁ ଟିକେ ସମୟ ଲାଗିଥାଏ। କିନ୍ତୁ ଯଦି ଆପଣ ଏ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ସବୁବେଳେ କରିପାରିବେ, ତ ଆପଣଙ୍କୁ ଏତେ ପ୍ରଚୁର ମାତ୍ରାରେ ନିଦ୍ରା ହୋଇଥାଏ ଯେ ଯେଉଁଟାକି ଗୋଟେ ସୁସ୍ଥ ମଣିଷ 6ରୁ 8 ଘଣ୍ଟା ଆରାମସେ ଶୋଇପାରିବେ ଏବଂ ଆରାମସେ ସକାଳୁ ଉଠି ତାଙ୍କର ଯେଉଁଟାକି ଦୈନନ୍ଦିନ କାର୍ଯ୍ୟ କରିବା ପାଇଁକି ଫ୍ରେଶ୍ ଅନୁଭବ କରିପାରିବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦର୍ଶକ ବନ୍ଧୁ ଏହା ଅତ୍ୟଧିକ ଫଳପ୍ରଦ। ଏବଂ ଏହା ବ୍ୟତୀତ ରାତିରେ ଯେଉଁମାନେ ଅତ୍ୟଧିକ ପରିଶ୍ରମ କରୁଛନ୍ତି, ସେମାନେ ମଧ୍ୟ ସକାଳୁ ଉଠି ଏସବୁ ଆସନ ଗୁଡ଼ିକ ଯଦି କରିପାରିବେ, ନିଜର ମନ ଏବଂ ଶରୀର ଉପରେ ସୁରୁ ପ୍ରଭାବ ପକାଇ ପାରିବେ। ଏବଂ ରାତିରେ ଯେଉଁମାନେ ଅତ୍ୟଧିକ ନିଦ୍ରାରତ, 6ରୁ 8 ଘଣ୍ଟା ବି ଶୋଇପାରୁଛନ୍ତି ଆରାମସେ, ସେମାନେ ମଧ୍ୟ ସକାଳୁ ଉଠି ଆଉଥରେ ବି ଏସବୁ ଆସନ ଗୁଡ଼ିକ ଯଦି ଜାରି ରଖିବେ, ତାହେଲେ ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। କାହିଁକିନା ଯୋଗ ହେଉଛି ଏପରି ପ୍ରକାର ଏକ ମାଧ୍ୟମ ଯେଉଁଥିରେ ଆମେ ଆମର ଶରୀରକୁ ଆମେ ଯେଉଁଟାକି ଠିକ୍ ରଖିପାରିବା, ସ୍ଥିତି ସ୍ଥାପକତାରେ ପରିଣତ କରିପାରିବା। ଏବଂ ଏତଦ୍ ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ନୌକାସନଟିକୁ କରିପାରିବେ, ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି। ରୋଜାଲିନ୍, ଆମର ମୁଣ୍ଡ ଏବଂ ଗୋଡ଼କୁ ଆମେ ପୁରା ସମାନ୍ତରାଳରେ ରଖିବା। ମୁଣ୍ଡ ଯେତିକି ଉଠିବ, ଗୋଡ଼ ସେତିକି ଉଠିବ। ରୋଜାଲିନ୍ ଗୋଡ଼ ଟିକେ ଯଦି ଚାହିଁବ ତଳକୁ କରିପାରିବ ଆରାମସେ, ନାହିଁ ଯଦି ଚାହିଁବ ମୁଣ୍ଡ ଗୋଡ଼ ସିଧାରେ ବି ଉପରକୁ ରଖିପାରିବ। ଏସବୁ ଆସନ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମକୁ ଟାୟାର୍ଡ଼ ମହସୁସ ହୋଇଥାଏ, ଯେଉଁଟାକି ଆମେ କ୍ଳାନ୍ତ ଅନୁଭବ କରିଥାଉ। ତାପରେ ଯଦି ଆମେ ଟିକେ ଶୋଇପଡ଼ିଯାଉ, ଆମକୁ ଆରାମସେ ନିଦ ଆସିଯାଇଥାଏ। ତେଣୁ ଆପଣମାନେ ଯଦି ଶାରୀରିକ ପରିଶ୍ରମ କରିବା ବ୍ୟତୀତ ଯଦି ସକାଳେ ସନ୍ଧ୍ୟାବେଳେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କୁ ଦିନ ଯାକ ପୁରା ଫୁର୍ତ୍ତି ଅନୁଭୂତ ହୋଇଥାଏ ଏବଂ ରାତିରେ ଯେତେବେଳେ ଆପଣ ବେଡ଼୍ ଉପରକୁ ଯିବେ, ଆରାମସେ ଆପଣଙ୍କୁ ନିଦ ହୋଇଯାଇଥାଏ। ଏବଂ ତାହା ବ୍ୟତୀତ ଆପଣ ଟିକେ ପ୍ରାଣାୟାମ ବି କରିପାରିବେ, ଅନୁଲୋମ ବିଲୋମ କରିପାରିବେ, ଉଜାଇ ପ୍ରାଣାୟାମ କରିପାରିବେ, ଭସ୍ତ୍ରିକା ପ୍ରାଣାୟାମ କରିପାରିବେ, ଭ୍ରମରୀ ପ୍ରାଣାୟାମ କରିପାରିବେ, ପୂରକ, କୁମ୍ଭକ, ରେଚକର ମଜା ମଧ୍ୟ ଆପଣ ପାଇପାରିବେ। ଭସ୍ତ୍ରିକା ପ୍ରାଣାୟାମ ତ ମୁଁ ଆପଣଙ୍କୁ କହିଛି। ଏବଂ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସୁଖ ନିଦ୍ରାକୁ ଜାରି ରଖିପାରିବେ ଏବଂ ମନ ଏବଂ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ, କାହିଁକିନା ମନ ଏବଂ ଶରୀର ଉଭୟ ପରସ୍ପର ପରିପୂରକ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଯେଉଁଟାକି ଗୁପ୍ତ ପଦ୍ମାସନ, ସୁପ୍ତ ବଜ୍ରାସନ ଏବଂ ନୌକାସନର ମଜା ନେଇପାରିବେ। ଏହା ବ୍ୟତୀତ ଅଲଗା ସବୁ ବି ଆସନ କରିପାରିବେ, ଆମେ ଆପଣଙ୍କୁ ବି ଆଗରୁ କହିଦେଇଛୁ। ତେଣୁ ଆପଣଙ୍କର ବସିକି ବି ଆପଣ କିଛି ଯେଉଁଟାକି ଯୋଗାସନ କରନ୍ତୁ, ଶୋଇକି ବି କିଛି ଯୋଗାସନ କରନ୍ତୁ, ଛିଡ଼ା ହେଇକି ବି କିଛି ଯୋଗାସନ କରନ୍ତୁ। ଯେତେ ଆପଣଙ୍କର ଶରୀର ଟିକେ କ୍ଳାନ୍ତ ହେବ, ମାନେ ଏକ୍ସରସାଇଜ୍ କରିବା ଫଳରେ ଶରୀରରୁ ଝାଳ ନିର୍ଗତ ହେବ, ସେତେବେଳେ ଆମକୁ ବହୁତ ଟାୟାର୍ଡ଼ ଅନୁଭୂତ ହୋଇଥାଏ ଏବଂ ଆମେ ନିଶ୍ଚିତ ପାଖରେ କିଛି ସମୟ ରେଷ୍ଟ ନେଇଥାଉ, ଆମକୁ ବହୁତ ଅତ୍ୟଧିକ ଯେଉଁଟାକି ଆନନ୍ଦ ମିଳିଥାଏ ଏବଂ ଯେତେ ଆମ ଦେହରୁ ଝାଳ ବାହାରେ ସେତେ ଆମ ରକ୍ତ ପରିଷ୍କାର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଶରୀରକୁ ଯେଉଁଟାକି ଔଜ୍ଜଲ୍ୟମୟ କରିପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଖାଲି ଆସନରେ ଅପକାର ମିଳିନଥାଏ, ଏଥିରେ ଅପକାର ହୋଇନଥାଏ, କେବଳ ଉପକାର ହିଁ ମିଳିଥାଏ। ଖାଦ୍ୟ ବି ମଧ୍ୟ ଠିକ୍ସେ ଆମେ ଯଦି ସନ୍ତୁଳିତ ଯୁକ୍ତ ଖାଦ୍ୟ ମଧ୍ୟ ଖାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ କିଛି ଆଲମଣ୍ଡ ବି ଖାଇପାରିବେ, କାଜୁ ଖାଇପାରିବେ, କିସମିସ୍ ଖାଇପାରିବେ, ହରିଡ଼ା, ବାହାଡ଼ା, ଅଁଳାର ମଜା ମଧ୍ୟ ନେଇପାରିବେ। ଏତଦ୍ ବ୍ୟତୀତ ଆପଣ କଞ୍ଚା କଦଳୀ ସହିତ ଯେଉଁଟାକି କଦଳୀ ମଞ୍ଜା ଏବଂ ପାଚିଲା କଦଳୀର ମଜା ମଧ୍ୟ ଆପଣ ନେଇପାରିବେ। ତେଣୁ ମିଶ୍ରି, ଶୁଣ୍ଠି, ସୈନ୍ଧବ ଲବଣର ମଧ୍ୟ ଆପଣଙ୍କ ଉପକାର ନେଇପାରିବେ। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଏତଦ୍ ବ୍ୟତୀତ ଖାଦ୍ୟକୁ ମଧ୍ୟ ଠିକ୍ସେ ଆପଣ ଯେଉଁଟାକି ଚୋବେଇ ଚୋବେଇ ଆପଣ ବି ଖାଇଲେ ବି ମଧ୍ୟ ଆପଣଙ୍କର ଖାଦ୍ୟ ଭଲରେ ହଜମ ହୋଇଯାଇଥାଏ। ଏବଂ ପାଣି ବି ମଧ୍ୟ ଖାଦ୍ୟ ଖାଇବାର କିଛି ସମୟ ପରେ 45 ମିନିଟ୍ ବା ଘଣ୍ଟେ ପରେ ଯଦି ଆପଣ ଆରାମସେ ପାଣି ବି ପିଇପାରିବେ, ତାହେଲେ ଆପଣଙ୍କର ଯେଉଁଟାକି ଯୋଗ ବି ଠିକ୍ସେ ରହିଲା, ଆପଣଙ୍କର ଖାଦ୍ୟ ବି ଠିକ୍ ରହିଲା, ଆପଣଙ୍କର ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିଲା। ତେଣୁ ସୁଖ ନିଦ୍ରା ବି ହେଇପାରିବ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ବି ଆପଣ ଯେଉଁଟାକି ଦୂର ହୋଇପାରିବେ। ଏବଂ ଆପଣ ସେହି ସମୟରେ ଯେତେବେଳେ ଆପଣଙ୍କ ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଆମର ସାମାଜିକ ବ୍ୟବହାରରେ ବି ଆମେ ଆମର କଥାବାର୍ତ୍ତା, ଚାଲିଚଳନ, ଗତିବିଧିରେ ବି ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣିପାରିବା। ତାପରେ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ସୁଖ ନିଦ୍ରାରେ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିନେବା ଯେଉଁମାନେ ପାର୍କରେ ଯୋଗ କରୁଛନ୍ତି ଏବଂ ତାଙ୍କର ଘରେ ବି ଯୋଗ କରୁଛନ୍ତି, ସେମାନେ କିଭଳି ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି ପ୍ରତ୍ୟେକ ଦିନ ଯୋଗ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ। ଏବେ ସେମାନଙ୍କଠୁ କିଛି ଆମେ ଶୁଣିନେବା ଏବଂ ଦେଖିଦେବା।
ନମସ୍କାର, ମୁଁ Bithika Chhotray, Venkateswara English Medium School ରସୁଲଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ। ଆମ ସ୍କୁଲରେ ଆମେ ନିତିଦିନ ୟୋଗା ଅଭ୍ୟାସ କରୁ ପିଲାଙ୍କର। ଆଜିକାଲି ଦୁନିଆରେ ଗୋଟେ ଇଂଲିଶର ସେଇଙ୍ଗ କହିବାର ଅଛି, "An apple a day keeps a doctor away." କିନ୍ତୁ ଆଜିକାଲି ଦୁନିଆରେ ୟୋଗାଟା ପିଲାଙ୍କର ଡେଭଲପମେଣ୍ଟ ପାଇଁ, ଆମେ ସ୍ମରଣ ଶକ୍ତି ହଉ କି ତାଙ୍କ କନସେନ୍ଟ୍ରେସନ୍ ହଉ, ତାଙ୍କର ଇମ୍ୟୁନିଟି ପାୱାର ହଉ, ଆଜିକାଲି ତାଙ୍କ ପାଇଁ ୟୋଗା ଏତେ ଇମ୍ପର୍ଟାଣ୍ଟ ହେଇଯାଇଛି, ଏତେ ଜରୁରୀ ହେଇଯାଇଛି ଯେ ଯେଉଁଥିପାଇଁ ପିଲାଙ୍କ ଏକାଗ୍ରତା ବୃଦ୍ଧି ପାଏ। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଆମର ସିଲାବସ୍ରେ ୟୋଗା ପାଇଁ ଗୋଟେ ସ୍ପେଶାଲ ପିରିୟଡ଼ ବି ଇନକ୍ଲୁଡ଼ କରାହେଇଛି। ଏମିତି ସବୁଦିନ ସେମାନେ ମେଡ଼ିଟେସନ୍, ଏଟା ମଷ୍ଟ ଇନ୍ ସ୍କୁଲ, ଆମେ ସେଟା ଅର୍ଗାନାଇଜ୍ କରୁ। ଆଫ୍ଟର ପ୍ରେୟର, ପ୍ରେୟର ପରେ ସେମାନେ ମେଡ଼ିଟେଟ୍ କରନ୍ତି। ଏମିତିକି ତାଙ୍କର ଗୋଟେ ସେପାରେଟ୍ ପିରିୟଡ଼ ଅଛି ଯେଉଁଠିକି ସେମାନେ ୟୋଗା ଅଭ୍ୟାସ କରନ୍ତି। ୟୋଗା ଅଭ୍ୟାସଟା ଆମେ ଅଳ୍ପ ସମୟ ଦେଇଥିଲେ ମଧ୍ୟ ଯେତିକି ସେମାନେ କରନ୍ତି ତାଙ୍କ ପାଇଁ ବହୁତ କାମରେ ଆସେ। ଯେମିତି ଏକ୍ଜାମ୍ ଫିୟର୍ ହଉ, ଷ୍ଟ୍ରେସ୍ ହଉ, ଆଜିକାଲି ଲାଇଫ୍ରେ, ଆଜିକାଲି ଜୀବନରେ ପିଲାଙ୍କର ପାଠପଢ଼ା, ଟ୍ୟୁସନ୍, ସ୍କୁଲ ସବୁ ଇନଭଲ୍ଭ ରହୁଛି, ତ ତାଙ୍କୁ ପ୍ରେସର ଚାରିପଟୁ ମିଳୁଛି। ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆମ କରିକୁଲମ୍ରେ ୟୋଗା ଇନକ୍ଲୁଡ଼ କରିଛୁ। ତାଙ୍କର ମେଡ଼ିଟେସନ୍ ହଉ, ୟୋଗା ପୋଶ୍ଚର୍ସ ହଉ, ଇଚ୍ ଆଣ୍ଡ ଏଭ୍ରି ପୋଶ୍ଚର୍ସ ତାଙ୍କର ଗୋଟେ ଗୋଟେ ଇମ୍ପର୍ଟାଣ୍ଟ ପାର୍ଟସ୍, ତାଙ୍କର ମେଣ୍ଟାଲ ହେଲ୍ଥକୁ, ୱେଲବିଙ୍ଗ ପାଇଁ, ସବୁ ପାଇଁ ଇମ୍ପର୍ଟାଣ୍ଟ ରହୁଛି। ତ ସେଇଥିପାଇଁ ୟୋଗାଟା ପିଲାଙ୍କର କ୍ଷେତ୍ରରେ ମୋଷ୍ଟ ଇମ୍ପର୍ଟାଣ୍ଟଲି ଆଜିକା ଜେନେରେସନ୍ ପାଇଁ ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ ପାଇଁ ୟୋଗାଟା ନିହାତି ଦରକାର। ତ ଆମେ ଏଇ ଏଜ୍ରୁ ହିଁ ପିଲାଙ୍କୁ ଶିଖାଉଛୁ କି ନିଜେ ନିଜ ସହିତ କଣ୍ଟ୍ରୋଲ, ନିଜେ ନିଜର ବଡି ସହିତ କେମିତି କଣ୍ଟ୍ରୋଲ ସେମାନେ ରଖିପାରିବେ। ତ ସେଇଥିପାଇଁ ଆମେ ଆମ ସ୍କୁଲରେ ବି ଏ ଜିନିଷଟା ତାଙ୍କୁ ଏଇ ଏଜ୍ରୁ ଶିଖେଇ ଯାଉଛୁ, ତାକି ଇନ୍ ଫ୍ୟୁଚର୍ ସେମାନେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିକିରି ନିଜ ଡିସିସନ୍ ଅଫ୍ କ୍ୟାରିୟର ହଉ କି ଅନ୍ୟ ଡିସିସନ୍ସ ହଉ, ସେମାନେ ଶାନ୍ତ ମନରେ ନେଇପାରିବେ। ତ thank you.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।